ଏବେ ତମେ କେମିତି ଅଛ ରାଜ? ତମ ଦେହ କେମିତି ଲାଗୁଛି?
ରାଜ, ତୁ ଠିକ ଅଛୁ ତ ବାବା?
ମାମା, ତମେ କ'ଣ ଏବେ ବି ମୋ ଉପରେ ରାଗିଛ?
ନା ବାବା, ବିଲକୁଲ ବି ନୁହଁ। କୋଉ ମା କ'ଣ ତା ପୁଅ ଉପରେ ରାଗିପାରିବ?
ଅନୁମା, କ'ଣ ହେଇଛି? ତମେ ସେଠୁ ଚାଲି ଆସିଲ କ'ଣ ପାଇଁ?
ରାଜବାବୁ ଏବେ କଥା ହେଲେଣି। ଜ୍ୱରରେ କିଛି ଖାଇବାକୁ ଇଚ୍ଛା ହୁଏନି, ଯାହା ହେଲେ ବି ତାଙ୍କୁ କିଛି ଖାଇକି ମେଡ଼ିସିନ ଖାଇବାକୁ ପଡ଼ିବ। ସେଇଥିପାଇଁ ମୁଁ ଭାବିଲି ରାଜବାବୁଙ୍କୁ ସୁପ୍ ଭଲ ଲାଗେ ତ ତାଙ୍କ ପାଇଁ ସୁପ୍ ବନେଇଦେବି।
ଯାହା ହଉ, ତମେ ଠିକ୍ କରିଛ ଅନୁମା। ତମେ ସୁପ୍ ତିଆରି କରି ନିଜ ହାତରେ ସାନବାବୁଙ୍କୁ ଖୁଆଇ ଦିଅ, ହୁଏତ ତାଙ୍କୁ ଟିକେ ଭଲ ଲାଗିବ।
ହେଲେ ମାଉସୀ, ସେ ଅଧିକାର କ'ଣ ମୋର ଅଛି?
ଅନୁମା, ତମେ କ'ଣ ପାଇଁ ଭୁଲି ଯାଉଛ ଯେ ତମେ ସାନବାବୁଙ୍କ
ହେଲେ ଏ ସମ୍ପର୍କକୁ ମାନୁଛି କିଏ?
ମୁଁ ଜାଣିଛି ଅନୁମା, ମା ତମ ଉପରେ ଅଭିମାନ କରିଛନ୍ତି ବୋଲି ତମେ ଏମିତି କହୁଛ। ହେଲେ
ଛାଡ଼ନ୍ତୁ ସେ କଥା, ମୁଁ ରାଜବାବୁଙ୍କ ପାଇଁ ସୁପ୍ ତିଆରି କରିଦେଉଛି, ଆପଣ ତାଙ୍କୁ ଟିକେ ନେଇକି ଦେଇଦିଅନ୍ତୁ।
ଅନୁମା, ଏତେ ଭଲ ମନରେ ତମେ ଯେହେତୁ ସାନବାବୁଙ୍କ ପାଇଁ ସୁପ୍ ତିଆରି କରିଛ, ତମେ ଦେଇ ଆସିଲେ ଭଲ ହେବ, ଅନ୍ତତଃ ତମକୁ ଟିକେ ଭଲ ଲାଗିବ।
ନାଇଁ ମାଉସୀ, ମୁଁ ତାଙ୍କ ପାଖକୁ ଯାଇପାରିବିନି।
ଯାଇପାରିବନି ମାନେ?
ପରିସ୍ଥିତି ମାଉସୀ, ଖାଲି ଏତିକି ଜାଣନ୍ତୁ ଯେ ମଣିଷ ପରିସ୍ଥିତିର ଦାସ।
ଏତେ ଭଲ ଝିଅ ଭାଗ୍ୟରେ ଭଗବାନ ଏତେ ଦୁଃଖ କ'ଣ ପାଇଁ ଲେଖିଛନ୍ତି କେଜାଣି? କିଏ ଜାଣେ କାଲି କ'ଣ ହେବ। ହେଲେ ଅନୁମା, ତମେ ଦେଖିବ ଖୁବ୍ ଶୀଘ୍ର ସବୁକିଛି ଠିକ୍ ହେଇଯିବ।
ବାବା, ଏବେ କେମିତି ଲାଗୁଛି?
ହଁ ମାମା, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି।
ରାଜକୁମାରଠୁ ତୋ ଦେହ ଖରାପ କଥା ଶୁଣିଲା ପରେ ମୋ ପାଦ ତଳୁ ମାଟି ଖସି ଯାଇଥିଲା। ସତରେ ମୁଁ ତୋର ଏଇ ଅବସ୍ଥା ଦେଖି ପୁରା ଡରି ଯାଇଥିଲି ରେ। ଯା ହଉ, ଭଗବାନ ମୋ ପୁଅକୁ ଭଲ କରିଦେଲେ।
ଏବେ ତମେ ଠିକ୍ ଅଛ ତ ରାଜ?
ଆଉ ଭାଇ କୁଆଡ଼େ ଗଲେ କି? କାହିଁ ଦେଖାଉନାହାନ୍ତି?
ସେ ତମ ପାଇଁ ମେଡ଼ିସିନ ଆଣିବାକୁ ଯାଇଛନ୍ତି।
ଆର୍ୟନ କୁଆଡ଼େ ଗଲା କି?
ରାଜ, ଆର୍ୟନ ସୁକନ୍ୟା ମାଉସୀ ପାଖରେ ଅଛି, ଡାକିଦେବି?
ନାଇଁ ନାଇଁ, ଥାଉ ସେ, ଠିକ୍ ଅଛି। ସମସ୍ତେ ଏଇଠି ଅଛନ୍ତି, ହେଲେ ଅନୁ କୁଆଡ଼େ ଗଲେ?
ସେଇଠି କ'ଣ ପାଇଁ ନାହାନ୍ତି?
ଦେ ରାଜ, ସୁକନ୍ୟା ମାଉସୀ ତୋ ପାଇଁ ମନପସନ୍ଦର ସୁପ୍ ତିଆରି କରିଛି। ସକାଳୁ କିଛି ଖାଇନୁ ବାବା, ଟିକେ ସୁପ୍ ପିଇ ଦେ, ଦେଖିବୁ ଭଲ ଲାଗିବ। କ'ଣ ହେଲା ବାବା, କ'ଣ ଭାବୁଛୁ?
ମାଉସୀ, ଏ ସୁପ୍ଟା ତମେ ତିଆରି କରିଛ କି?
ହଁ, ମୁଁ ତିଆରି କରିଛି। କ'ଣ ହେଲା ସାନବାବୁ, ଭଲ ଲାଗୁନି କି?
ନାଇଁ ନାଇଁ, ବହୁତ ଭଲ ହେଇଛି, ସେଇଥିପାଇଁ ତ ପଚାରିଲି। ହେଲେ ତମେ ସବୁଦିନ ଯେମିତି ସୁପ୍ ତିଆରି କର, ଆଜିଟା ତାଠୁ ଟିକେ ଅଲଗା ହେଇଛି, କିନ୍ତୁ ଭଲ ହେଇଛି।
ସାନବାବୁ, ଆପଣଙ୍କର ଆଉ କିଛି ଦରକାର ଥିଲା?
ନାଇଁ।
ଠିକ୍ ଅଛି, ମୁଁ ତାହେଲେ ଟିକେ ଆସୁଛି।
ରାଜ, ତମେ କ'ଣ କାହାକୁ ଖୋଜୁଛ? ତମେ ଅନୁକୁ ଖୋଜୁଛ କି? ଆକ୍ଚୁଆଲି ଅନୁ ଟିକେ କାମରେ ବ୍ୟସ୍ତ ଅଛନ୍ତି ତ, ସେଥିପାଇଁ ସେ ଆସିପାରିଲେନି।
ମୋର ଦେହ ଖରାପ କଥା ଶୁଣିଲା ପରେ ବି ମୋତେ ଦେଖିବାକୁ ନ ଆସି କାମରେ କେମିତି ବ୍ୟସ୍ତ ରହିଗଲେ?
ତମେ ଏ କ'ଣ କଲ ଅନୁମା? ସାନବାବୁଙ୍କୁ ସତ କହିବା ପାଇଁ ମୋତେ କ'ଣ ପାଇଁ ମନା କଲ?
କହିଦେଇଥିଲେ ହୁଏତ ସେ ଖାଇନଥାନ୍ତେ, ନହେଲେ ମୁଁ ତିଆରି କରିଛି ବୋଲି କେହି ତାଙ୍କୁ ଖାଇବାକୁ ଦେଇନଥାନ୍ତେ। ସେଇଥିପାଇଁ ଭାବିଲି ଚୁପ୍ ରହିବାଟା ହିଁ ଠିକ୍ ହବ।
ଅନିଶା, କ'ଣ ହେଇଛି? ଏମିତି ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛ।
ରାଜଙ୍କ ଏମିତି ଅବସ୍ଥାରେ କେହି ବି ଅନୁଙ୍କୁ ତାଙ୍କ ପାଖକୁ ଯିବାକୁ ଦେଉନାହାନ୍ତି। ତମେ କୁହ, ଏଇଟା କ'ଣ ଠିକ୍?
ଅନିଶା, ଅନୁ କ'ଣ କରୁଛି ତମେ ଏଇଟା ଭଲସେ ଜାଣିଛ, ଆଉ ତାପରେ ବି ତମେ।
ୟସ୍, ଆଜି ଯଦି ମୋ ଦେହ ଖରାପ ହେଇଥାନ୍ତା ଆଉ ତମକୁ ମୋ ପାଖକୁ ଆସିବାକୁ ଅଟକେଇ ଦିଆଯାଇଥାନ୍ତା, ତାହେଲେ ତମକୁ କ'ଣ ଠିକ୍ ଲାଗିଥାନ୍ତା?
ତୁ କାହା ସହ କାହାକୁ ତୁଳନା କରୁଛୁ ଅନିଶା? ଆଉ ତୁ ୟଶକୁ କ'ଣ ସବୁ କହି ଚାଲିଛୁ?
ହଁ ମମି, ମୁଁ ତ କିଛି ଭୁଲ କହୁନି, ମୁଁ ତ କହୁଛି।
ଅନୁ କ'ଣ ରାଜର ସ୍ତ୍ରୀ? ଆରେ।
ରାଜ ଆଉ ଛୋଟ ପିଲା ହେଇକି ନାହାନ୍ତି। ତାଙ୍କୁ ଯଦି ଅନୁ ଦରକାର ହେଇଥାନ୍ତା, ତାହେଲେ ସେ ମୁହଁ ଖୋଲିକି ଖୋଜିଥାନ୍ତେ ନା? ହେଲେ ସେ ତ ତାକୁ ଖୋଜୁନାହାନ୍ତି।
ହେଲେ ମମି, ରାଜ ତ ଜାଣିନାହାନ୍ତି ଯେ ଅନୁକୁ ତାଙ୍କ ପାଖକୁ ଯିବାକୁ ବାରଣ କରାହେଇଛି। ନହେଲେ ରାଜ କ'ଣ ଚୁପ୍ ହେଇ ରହିଥାନ୍ତେ?
ଆନିସା, ସେ ବିଷୟରେ ଆଉ କିଛି ଡିସ୍କସନ୍ କରିବା ଦରକାର ନାହିଁ। ରାଜ ପାଖରେ ମୋନା ଅଛି।
ହେଲେ ମାମା, ଥରେ ଭାବିକି ଦେଖିଲେ, ରାଜ କ'ଣ ମୋନାକୁ ତାଙ୍କ ପାଖରେ ରହିବାକୁ କହିଛନ୍ତି?
ରାଜ କ'ଣ ସତରେ ଅନୁକୁ ଚାହୁଁଛି? ମୁଁ କ'ଣ ଭୁଲ କରୁଛି?
ଗାୟତ୍ରୀ ଆଣ୍ଟିଙ୍କ ମନ ଜିତିବା ପାଇଁ ମୁଁ ରାଜଙ୍କ ପାଖରେ ରହିବି ବୋଲି ତ କହିଦେଲି, ହେଲେ ଆଉ କେତେ ସମୟ ଏମିତି ବସିବାକୁ ପଡ଼ିବ କେଜାଣି। ରାଜ ତ ଶୋଇପଡ଼ିଲେଣି, ଏଠି ଆଉ ବସିକି ଲାଭ କ'ଣ? ମୁଁ ବି ଯାଉଛି, ଯାଇକି ଶୋଇପଡ଼ିବି। ନା ନା, ବୋଧେ ରାଜକୁ ଠିକରେ ନିଦ ଆସିନି, ଆଉ ଟିକେ ସମୟ ଅପେକ୍ଷା କରିଯାଉଛି।
ମୋ ଦେହ ଖରାପ ଅଛି ଶୁଣିକି ମୋତେ ଦେଖିବାକୁ କାହିଁକି ଆସିଲନି ଅନୁ?
ତୋ ପାଇଁ ଏଇ ବାଟ ସାରା ମୋର ଆଜି ଫୁଲ ତୋରଣ।
ତୋ ଛୁଇଁ ଦେଲା ପରେ ପରେ ମତେ ଯାଏ ମହକି ମନ।
ଆମ ପାଇଁ ଏବେ ଯୋଉ ଅଛି ନା ଜଣା ଖୁସି ସାଥୀ।
ତମେ କ'ଣ ଜାଣିନ ଅନୁ, ତମକୁ ମୁହୂର୍ତ୍ତଟିଏ ବି ନ ଦେଖିଲେ ମୋତେ କେତେ କଷ୍ଟ ହୁଏ?
ମୁଁ ତ ସବୁବେଳେ ଆପଣଙ୍କ ପାଖରେ ଅଛି, ପାଖରୁ ଦୂରେଇ ଯାଇନି ଯେତେବେଳେ ଆସିବା କଥା କୋଉଠୁ ଉଠୁଛି?
ଓ ପ୍ରିୟାରେ,
ବରଂ କୁହନ୍ତୁ ଆପଣ ମୋତେ ଦେଖିପାରୁନାହାନ୍ତି।
ହେଲେ ଅନୁ,
ପରେ ମୋ ଜୀବନରେ
ତୋ ସାଥିରେ ମୁଁ ଦେଖେ ମତେ ସପନର ଦୁନିଆରେ, ତୁ ଆସିବା ପରେ ମୋ ଜୀବନରେ।
ଆପଣଙ୍କ ଦେହ ଭଲ ନାହିଁ ପରା, ଆପଣ ବେଶୀ କଥା ହୁଅନ୍ତୁନି। କହିଲେ ନା ଆପଣଙ୍କ ଦେହ ଭଲ ନାହିଁ ବୋଲି, ଆପଣ ଶୋଇଲେ।
ହେଲେ ମୋର ତମ ସହିତ କଥା ହେବାର ଅଛି ଅନୁ।
ଏବେ ନୁହଁ, ଆଗ ଶୋଇଲେ।
ଏଥର ମତେ ଚାହେଁ।
ତମେ କ'ଣ ମୋ ପାଖରୁ ଚାଲିଯିବ ଅନୁ?
ଆପଣ ମୋ ଉପରେ ରାଗିଛନ୍ତି ପରା?
ତମେ ତ ଜାଣିଛ ଯେ ମୁଁ ତମ ଉପରେ ବେଶୀ ସମୟ ରାଗିକି ରହିପାରେନି।
ଚୁପଚାପ ଏଇ ମନ ହଜେ କହିବାଟା।
ତମର ମନେ ଅଛି ଅନୁ, ତମେ ମୋତେ କଥା ଦେଇଥିଲ ଜୀବନ ସାରା ମୋ ସହିତ ରହିବ, ମୋତେ ଛାଡ଼ିକି କେବେ କୁଆଡ଼େ ବି ଯିବନି।
ଆପଣଙ୍କୁ ଛାଡ଼ି କୁଆଡ଼େ ବା ଯିବି? ସବୁବେଳେ ଆପଣଙ୍କ ପାଖରେ ଅଛି ଆଉ ସବୁବେଳେ ଆପଣଙ୍କ ପାଖରେ ହିଁ ରହିବି।
ସତରେ?
ଅନୁ, ତମେ ଏତେ ଲେଟ୍ ଯାଏଁ କିଚେନରେ କ'ଣ କରୁଛ?
ରାଜବାବୁଙ୍କ ଦେହ ଖରାପ ଅଛି ତ ସମସ୍ତେ ସେଇ କାମରେ ବ୍ୟସ୍ତ ଅଛନ୍ତି, ତ ରୋଷେଇ ଘର କାମ ବାକି ପଡ଼ିଥିଲା, ମୁଁ ଭାବିଲି ସେ ସବୁ କାମ ସାରିଦେବି।
ଆଚ୍ଛା, ଆଉ କେତେ ମିଛ କହିବ ଅନୁ? ଆରେ କ'ଣ ହେଲା, ତମେ ମୋତେ ଏମିତି ଚାହିଁଛ କ'ଣ? ମୁଁ କିଛି ଭୁଲ କହିଲି? ତମେ କ'ଣ ଭାବିଲ? ତମେ ଯେତେ ଲୁଚେଇଲେ ମୁଁ କିଛି ଜାଣିପାରିବିନି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତମେ ସିଧା ସିଧା କହୁନ କ'ଣ ପାଇଁ? ଆମେ ସମସ୍ତେ ଶୋଇଗଲା ପରେ ତମେ ରାଜ ପାଖକୁ ଯିବା ପାଇଁ ସୁଯୋଗ ଖୋଜୁଛ।
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନି। ଆପଣ ଯଦି ଏଇଟା ଭାବୁଛନ୍ତି ତାହେଲେ ଏଇଟା ହିଁ ଠିକ୍ ହେଇଥିବ।
ମୁଁ ତ ଜାଣିଛି ଏଇଟା ହିଁ ଠିକ୍। ହେଲେ ଅନୁ, ତମେ ତ ରାଜଙ୍କ ରୁମକୁ ଯାଇପାରିବନି।
ଦେଖନ୍ତୁ, ପ୍ରଶ୍ନ ବି ଆପଣ କରୁଛନ୍ତି ଆଉ ଉତ୍ତର ବି ଆପଣ ଦେଇଦେଉଛନ୍ତି। ଯେଉଁ କଥା ଶୁଣିବା ପାଇଁ ମୁଁ ଆବଶ୍ୟକତା ମନେ କରୁନି, ସେଇ କଥା କହି ଏମିତି କିଛି ପରିସ୍ଥିତି ତିଆରି କରନ୍ତୁନି ଯେଉଁଥିରେ କି ମୁଁ ମୁହଁ ଖୋଲିବା ପାଇଁ ବାଧ୍ୟ ହେବି।
ଆଚ୍ଛା, ତମେ ମୋତେ ଅପମାନ କରିବା ଆରମ୍ଭ କରିସାରିଲଣି? ଏ ଘରେ ଆଶ୍ରିତ ହେଇ ରହୁଥିବା ଗୋଟେ ବାହାର ଝିଅ ମୋର ଅପମାନ କରିବ?
ଗୋଟେ ବାହାରର ଝିଅ ହେଇ ଏ ଘରେ ରହୁଛି ସତ, ହେଲେ ତା ବଦଳରେ ମୁଁ ଏ ଘରର କାମ କରୁଛି। ହେଲେ ଆପଣ ନିଜେ ନିଜକୁ ପଚାରନ୍ତୁ।
ତମେ କ'ଣ କହୁଛ ତମେ ବୁଝିପାରୁଛ ତ?
ବୁଝିପାରୁଛି ବୋଲି ତ ଫରକଟା ଆପଣଙ୍କୁ ବୁଝେଇ ଦେବା ପାଇଁ ଚେଷ୍ଟା କରୁଛି, ହେଲେ ଆପଣ ତ ଅଟକେଇ ଦେଲେ।
ଅନୁ,
ଚିତ୍କାର ଟିକେ କମ୍ କରନ୍ତୁ ମ୍ୟାଡ଼ାମ୍। ଆପଣଙ୍କ ବୟସ ନା ଏସବୁ କରିବା ପାଇଁ ଅନୁମତି ଦେଉନି।
ତମେ ମୋତେ ଏଯାଏଁ ଚିହ୍ନିନ ଅନୁ। ଏ ଅପମାନର ପ୍ରତିଶୋଧ ମୁଁ ତମଠୁ ନିଶ୍ଚୟ ନେବି।
ଏବେ ଯାଏଁ ତ ମୁଁ କେବେ ବି ଆପଣଙ୍କୁ ଅପମାନ କରିନଥିଲି, ସବୁବେଳେ ଭଲ ବ୍ୟବହାର ହିଁ କରିଆସିଥିଲି। ତାହେଲେ ଏବେ ଯାଏଁ ଆପଣ କ'ଣ ସେ ଭଲ ବ୍ୟବହାର ବଦଳରେ ମୋ ଉପରୁ ପ୍ରତିଶୋଧ ନେଉଥିଲେ?
ତମେ ଭୁଲ କରୁଛ ଅନୁ।
ଆପଣ ଆଉ ମୋତେ ଡରାଇବାକୁ ଚେଷ୍ଟା କରନ୍ତୁନି ମ୍ୟାଡ଼ାମ୍। ଆପଣମାନେ ମୋତେ ଏମିତି ଡରେଇ ଡରେଇ ମୋ ମନକୁ ଏମିତି କରିସାରିଲେଣି ଯେ ମୋ ମନ ଭିତରୁ ଡର ହିଁ ସରିଗଲାଣି।
କିଛି ଠିକ୍ କଲନି ତମେ।
ବୈଶାଖୀ ମ୍ୟାଡ଼ାମ୍, ଯାହା ପଚାରିବାକୁ ଆସିଥିଲେ ତା ଉତ୍ତର ନ ଶୁଣି ଆପଣ ଚାଲିଗଲେ ଯେ? ରାଜକୁ ଦେଖା କରିବାରେ ମୋର କିଛି ବି ଆବଶ୍ୟକତା ନାହିଁ, କାହିଁକି ନା ମୁଁ ତାଙ୍କୁ ମୋ ଅଧିକାର ଭାବି ସବୁବେଳେ ମୋ ମୁଣ୍ଡରେ ମୁଣ୍ଡେଇ ବୁଲୁଛି।
ଅନୁରାଧା, ଅନୁରାଧା।